ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ବାଲେଶ୍ୱରର ନିଆରା ପ୍ରୟାସ, ମହିଳାମାନଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ସୃଷ୍ଟି ନେଇ ଅନୁଷ୍ଠିତ ହେଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଓ ଆତ୍ମନିର୍ଭରଶୀଳ କରିବା ନେଇ ବିଭିନ୍ନ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବି.ଡବ୍ଲୁ.ଏ, ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ବାଲେଶ୍ୱର ପକ୍ଷରୁ ନିଆରା ପ୍ରୟାସ ଜରିଆରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହେବା ନେଇ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଏକ ଦିବସୀୟ ବ୍ୟୁଟିସିଆନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମହିଳାମାନେ ନିଜର ସୌନ୍ଦର୍ଯ୍ୟ ପ୍ରତି ଅଧିକ ଯତ୍ନବାନ ରହିଥାନ୍ତି ଓ ଆଗାମୀ ଦିନରେ କିପରି ଭାବରେ ମହିଳାମାନେ ଜଣେ ଜଣେ ସଫଳ ବ୍ୟୁଟିସିଆନ୍ ହୋଇପାରିବେ ଓ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇପାରିବେ, ସେମାନଙ୍କ ମନରେ ସେଭଳି ଚିନ୍ତାଧାରା ଓ ଅସୀମ ସାହସ ଭରିଦେବାର ମୂଳ ଲକ୍ଷ୍ୟ ନେଇ ସ୍ୱଳ୍ପ ଖର୍ଚ୍ଚରେ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି ବୋଲି ଆସୋସିଏସନର ସଭାପତି ନିବେଦିତା ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ନେବା ସହିତ ଏଭଳି ନିଆରା ପ୍ରୟାସ ପାଇଁ ଆସୋସିଏସନକୁ ସାଧୁବାଦ ଜ୍ଞାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର କୋର ମେମ୍ବର ରୂପାଲି ସିହ୍ନା, ମିଲକନ ଭୋଇ, ମାଧୁରୀ ଚୌଧୁରୀ, ମିନତୀ ମହାନ୍ତି, ଶାନ୍ତି ସେଠୀ, ଦୀପ୍ତି ସିଟ୍, କୃଷ୍ଣା ଦେବ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ନିବେଦିତା ପ୍ରଧାନ, ୱେଲଫେୟାର ଆସୋସିଏସନ୍ ବାଲେଶ୍ୱର ପ୍ରେସିଡେଣ୍ଟ। ଏଇଟା ଆମର ଆସୋସିଏସନର ଆମର ମେନ୍ ମୋଟୋ ହେଲା ଆମେ ସମସ୍ତେ ଏଜୁକେଟ୍ ହେବା, ଶିକ୍ଷିତ ହେବା ଆଉ ଆଗକୁ ଯିବା। ଆଉ ଆଗରୁ ଯେମିତି ଆମର ଥିଲା କି ଏବେ ଯେମିତି ବହୁତ ଅର୍ଥ, ମାନେ ବହୁତ ପଇସା ଦେଇକି ସବୁ ଶିଖୁଥିଲେ, ଆମେ ସମସ୍ତେ ଶିଖିବାକୁ ଆମେ ଟିକେ ଇଏ ହେଇପାରୁନଥିଲେ। ତ ଆମ ଆସୋସିଏସନ୍ ଦ୍ୱାରା କ'ଣ ହେଉଛି କି ଆମେ କମ୍ ପଇସାରେ, ସ୍ୱଳ୍ପ ଅର୍ଥ ବିନିମୟ କରିକି ଆମେ କେମିତି ଭଲ ଏଜୁକେସନ୍ ପାଇବା ଆଉ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଆଗକୁ ଯିବା, ସେଇଟା ହେଲା ଆମର ମେନ୍ ମୋଟୋ। ଆଉ ଏଇଟାକୁ ନେଇକି ଆମେ ଆଗକୁ ଯିବା। ଇଣ୍ଟରନ୍ୟାସନାଲ୍, ଆଗରୁ ଯେମିତି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯାଇପାରୁନଥିଲେ ପିଲାମାନେ, ଆମ ପିଲାମାନେ କେମିତି ଯାଇକି ଆମର ଏଇଠି ଏକା ପିଲା କେମିତି ନିଜେ ନିଜେ ହେଇକି ନିଜେ ବି ସେମାନେ ଏଇଠିକା ପିଲା ଏଇଠି ଶିକ୍ଷା ଦେବେ, ସେଇଟା ବି ଆମର ମୋଟୋ। ଆମର ତ ପୁରା ଅଲ୍ ଓଡ଼ିଶା, ଭୁବନେଶ୍ୱରରୁ ବି ପିଲା ଆମର ଆସିଛନ୍ତି ଏଠି। ଆଉ ମେନ୍ ହେଲା ଭଦ୍ରକ, ଭୁବନେଶ୍ୱର, ବାରିପଦା, ଯାଜପୁର, ଚାରି ପାଞ୍ଚଟା ଜିଲ୍ଲାରୁ ଆସିଛନ୍ତି। କିନ୍ତୁ ଆମର ମେନ୍ ଆମର ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମର କରୁଛେ। ଆମର ଏଇଟା ଅଲ୍ ଓଡ଼ିଶା ବେସିସ୍ରେ ଆମ ଯେଉଁ ଆସୋସିଏସନ୍ ଅଛି, ଅଲ୍ ଓଡ଼ିଶା ଆସୋସିଏସନ୍। ବାଲେଶ୍ୱର ତ ମେନଲି ବାଲେଶ୍ୱର ଅଛନ୍ତି, ଭୁବନେଶ୍ୱର ବି ଆସିଛନ୍ତି, ଭଦ୍ରକରୁ, ବାରିପଦାରୁ, ଜଳେଶ୍ୱରରୁ, ସବୁଆଡ଼ୁ ଆସୁଛନ୍ତି। ଆଗରୁ ଅସୁବିଧା ହେଉଥିଲା, ପଇସା ଆମେ ସମସ୍ତେ ଏତେ ଯାଇକି ବାହାରେ ଖର୍ଚ୍ଚ କରିକି ଆମେ କରିପାରୁନଥିଲୁ। ଆମେ ଗୋଟେ ଆସୋସିଏସନରେ ରହିଲେ କ'ଣ ହେଉଛି କି ଆମେ କମ୍ ପଇସାରେ କିନ୍ତୁ ଭଲ ଏଜୁକେସନ୍ ପାଇବା, ତ ସେଇଟା ଆମକୁ ପସିବୁଲ୍ ହେଇପାରୁଛି। ସେଥିପାଇଁ ଆମେ ସମସ୍ତେ ଆସୋସିଏଟ୍ ହେଇକି ଆମେ କ୍ଲାସ୍। ଏଇଟା ଆମର ଆଜି ତ ଅଛି ଦିନିକିଆ ପ୍ରୋଗ୍ରାମ୍। ଆମେ ପ୍ରତି ମାସେ 2 ମାସରେ ଏମିତି ଆମେ ଛୋଟ ଛୋଟ ପ୍ରୋଗ୍ରାମ୍, ଯାହାର ଯେଉଁ ବିଷୟରେ ଡାଉଟ୍ ରହୁଛି କି ଆମେ ଏଇ କ୍ଲାସ୍ଟା ଆମେ କରିବା, ତ ସେଇ ବିଷୟରେ ଆମେ ଗୋଟେ ସେମିତି ଏକ୍ସପର୍ଟକୁ ଡାକୁଛେ ଆଉ ଡାକିକି ଆମେ କ୍ଲାସ୍ କରିକି ତାଙ୍କ ଡାଉଟ୍ କ୍ଲିୟର କରୁଛେ। କମ୍ ପଇସାରେ, କେତେ କମ୍ରେ, ଯେତେ କମ୍ରେ ହେଇପାରିବ ସେତିକି କମ୍ ଆମେ କରିକି କରିବୁ। ମାନେ ନିଜ ବ୍ୟବସାୟରେ ତ ଆଗକୁ ଯିବେ, ତା ସାଙ୍ଗରେ ସେମାନେ ନିଜେ ବି ଜଣେ ଜଣେ ଟ୍ରେନର୍ ହେଇକି ବାହାରି ପାରିବେ ଯଦି ଏମିତି ଶିକ୍ଷାରେ ସେମାନେ ଆସୁଛନ୍ତି।
ମାଇସେଲ୍ଫ କଳ୍ପନା ଗିରି, ବାଲେଶ୍ୱରରୁ ଆସିଛୁ। ଆସୋସିଏସନ୍ ତରଫରୁ, ୱେଲଫେୟାର ଆସୋସିଏସନ୍ ତରଫରୁ ବହୁତ ଭଲ ଶିକ୍ଷା ଦିଆଯାଉଛି। ଏହା ମାଧ୍ୟମରେ ଆମେ ବହୁତ ଆଗକୁ ଡେଭଲପ୍ କରିପାରୁଛୁ ଆଉ ପିଲାମାନଙ୍କୁ ଟ୍ରେନିଂ ଦେଇପାରୁଛୁ। ବହୁତ କମ୍ ପ୍ରାଇସ୍ରେ ଆମେ ସେମିନାରକୁ ଆଟେଣ୍ଡ କରିପାରୁଛୁ। ଇଣ୍ଟରନ୍ୟାସନାଲରେ ଏଗୁଡ଼ାକ ବହୁତ ପ୍ରାଇସ୍ ଆସୁଛି, ତ ବହୁତ ଭଲ ସେମିନାର ହେଉଛି। ଆମେ ଆଗକୁ ଡେଭଲପ୍ କରିପାରିବା, ଛୁଆମାନଙ୍କୁ ଶିକ୍ଷା ଦେଇପାରିବା।
ମୁଁ ରୂପାଲି ସିହ୍ନା, ବାଲେଶ୍ୱରରୁ କହୁଥିଲି, ବ୍ୟୁଟି ୱେଲଫେୟାର ଆସୋସିଏସନରୁ। ଆଉ ଆକ୍ଚୁଆଲି ବ୍ୟୁଟି ୱେଲଫେୟାର ଆସୋସିଏସନଟା ଗଢ଼ା ହେଇଛି ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି ନିବେଦିତା ପ୍ରଧାନ, ତାଙ୍କ ପାଇଁ। ନହେଲେ ଆଜି ଏ କ୍ଲାସ୍ ଏସବୁ ଯେ ହେଉଛି ଆମର ଆସୋସିଏସନରେ, ଛୋଟ ଛୋଟ ମାନେ ପିଲାଙ୍କୁ ନେଇ ଆଜି ଆମେ ଏତେ ବଡ଼ ମାନେ ଆସୋସିଏସନଟା କରିଛୁ। କ୍ଲାସ୍ ହେଉଛି ପ୍ରାୟ ମାସେ 2 ମାସରେ ଥରେ 2 ଥର ଲେଖା କ୍ଲାସ୍ ହେଉଛି, ସୋସିଆଲ ୱାର୍କ ହେଉଛି, ତ କିଛି ସମ୍ଭବ ହେଇପାରିନଥାନ୍ତା। ଯାହା ବି ହେଇଛି, ଯେତିକି ବି ଆମେ ଉନ୍ନତି କରୁଛୁ, କେବଳ ତାଙ୍କରି ପାଇଁ। ସେ ନ ହେଇଥିଲେ ଆମର ଏକଜୁଟ ଆମେ ହେଇପାରିନଥାନ୍ତୁ କି କାହାକୁ ଆମେ ଚିହ୍ନି ବି ପାରିନଥାନ୍ତୁ ଯେ କି ଆଜି ଆମ ଆସୋସିଏସନର ମାନେ ଏତେ ଇଏ ଅଛି ଯେ କି ଭୁବନେଶ୍ୱରରୁ ପିଲା ଆସୁଛନ୍ତି କ୍ଲାସ୍ କରିବା ପାଇଁ, ଭୁବନେଶ୍ୱରରୁ ଚାରିଆଡ଼ୁ ଆସୁଛନ୍ତି କ୍ଲାସ୍, ମାନେ ପିଲା କ୍ଲାସ୍ କରିବା ପାଇଁ ଆସୁଛନ୍ତି।
ଏତିକି ଏପଟୁ minimum two finger, two three finger, ଠିକ୍ ଅଛି? ଅଧିକା ନେବନି। ବିଗ୍ ସେସନ୍, ଠିକ୍ ଅଛି? ଏପଟୁ ଟୁ ଥ୍ରୀ ଫିଙ୍ଗର, ଏପଟୁ ଥ୍ରୀ ଫିଙ୍ଗର, ଠିକ୍ ଅଛି? ତାକୁ ବେକୁମ୍, ଠିକ୍ ଅଛି? ବେକୁମ୍ ଫାଷ୍ଟ ଏଇଠି ଧରିବ, ଏଇଠି ୱାନ୍, ଆଉ ଟିକେ ଆଗକୁ ନେବ, ଠିକ୍ ଅଛି? ଯଦି ଏଇଠି ଧରିକି ବେକୁମ୍ କରିବ ନା, ହେବନି। କାହିଁକି ମାନେ ବଡ଼ ଲମ୍ବା ଲମ୍ବା ହେଇକି ଅଛି।
ଏଠି ବୁଡ଼ା ପଡ଼ିଯିବ।